ସଜାଡୁଛ? ମୁଁ କିଛି ହେଲ୍ପ କରିଦେବି?
ଆରେ ନା ନା, ଥାଉ, ମୁଁ କରିଦେବି।
କ'ଣ ପାଇଁ? ଏତେ ଗୁଡ଼ା କାମ ତମେ ଏକା କେମିତି କରିବ? ମୁଁ ତମକୁ ହେଲ୍ପ କରିଦେଉଛି।
Thanks. ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ତମ ଚେହେରା ମୋ ଭାଉଜଙ୍କ ଚେହେରା ସହିତ ଏତେ କେମିତି ମିଶୁଛି। ଯେମିତି ଲାଗୁଛି ସତରେ ମୋ ମାନସୀ ଭାଉଜ ଫେରି ଆସିଛନ୍ତି।
ତମେ କ'ଣ ତମ ଭାଉଜଙ୍କୁ ବହୁତ ଭଲ ପାଉଥିଲ?
ବହୁତ। ସେ ଖାଲି ମୋ ଭାଉଜ ନଥିଲେ, ମୋ ବେଷ୍ଟ ଫ୍ରେଣ୍ଡ ଥିଲେ। ମୋ ସବୁ ପ୍ରୋବ୍ଲେମ୍ ମୁଁ ତାଙ୍କ ସହ ସେୟାର କରୁଥିଲି। ସେ ଚାଲିଗଲା ପରେ ମୁଁ ଖାଲି ମୋ ଭାଉଜଙ୍କୁ ନୁହଁ, ମୋ ବେଷ୍ଟ ଫ୍ରେଣ୍ଡକୁ ବି ହରେଇ ବସିଲି। ତମେ ଚାହିଁଲେ ସେ ଜାଗା ପୂରଣ କରିପାରିବ। ତମ ମୋ ଫ୍ରେଣ୍ଡ ହେବ? ଜାଣିଛ ଭାଉଜ, ମୁଁ ନା ସେଠି ବହୁତ ବୁଲାବୁଲି କଲି ଆଉ ସମସ୍ତଙ୍କ ପାଇଁ ଗିଫ୍ଟ ବି ନେଇକି ଆସିଛି। ଆଉ ମୁଁ ଏଇ ଗୁଡ଼ିଆ ପାଇଁ ବହୁତ ବଢ଼ିଆ ଗିଫ୍ଟ ଆଣିଛି। ନେ। ଆରେ, ତା ବଦଳରେ ମୋତେ କିଛି ମିଳିବନି? ମାମାଙ୍କ ପାଇଁ ଆକ୍ଚୁଆଲି ମିଠି, ମୁଁ
ଆକ୍ଚୁଆଲି ମିଠି, ସେଠି ମାର୍କେଟରେ ମୋ ପାଇଁ କିଛି ଭଲ ଜିନିଷ ମିଳିଲାନି ତ, ସେଥିପାଇଁ ତମ ସ୍ୱପ୍ନା ଆଣ୍ଟି ଆଜି ମୋତେ ଡିନର ପାଇଁ ନେଇକି ଯିବେ ଆଉ ମାର୍କେଟରୁ ମୋ ପାଇଁ ଗିଫ୍ଟ ଆଣିଦେବେ ନା କ'ଣ ସ୍ୱପ୍ନା?
ହଁ, ଆଜି ରାତିରେ ସିଓର। Thanks.
ମାମା କିଛି କହିବେ?
ଆକ୍ଚୁଆଲି ଛୋଟୁ ବିଷୟରେ ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି ରାତ୍ରି।
ହଁ, କୁହନ୍ତୁ ନା।
ତା କଥା ଭାବି ଭାବି ମୁଁ ଥକି ଗଲିଣି ରେ। ଭଗବାନ ଜାଣନ୍ତି ତା ଲାଇଫରେ ଆଗକୁ ଆଉ କ'ଣ କ'ଣ ଅଛି।
ଭଗବାନ ନୁହନ୍ତି, ସେସବୁ ମୁଁ ଜାଣିଛି। ଆଗକୁ ତ ଆହୁରି ବହୁତ କିଛି ହେବାର ଅଛି ମାମା।
ପିଲାଟା ପୁରା ଭାଙ୍ଗି ପଡ଼ିଲାଣି, ସବୁବେଳେ ମନ ଦୁଃଖରେ ରହୁଛି। ଆଉ ଏ ସମୟରେ ତାକୁ ସାହାରା ଦେବା ପାଇଁ ଜଣେ କି ନିହାତି ଦରକାର।
ହଁ ତ, ଆମେ ସମସ୍ତେ ଅଛେ ନା।
ମୁଁ ଆମ କଥା କହୁନି।
ହଁ, ବୁଝିଲି ବୁଝିଲି।
ମୁଁ କ'ଣ କହୁଥିଲି କି, ତୋ ସାଙ୍ଗମାନଙ୍କ ଭିତରେ କାଳେ କିଏ ଥିବେ, ତୁ ଟିକେ ଛୋଟ ବିଷୟରେ କଥା ହୁଅନ୍ତୁନି? ତାର କାହା ସାଙ୍ଗେ ଦେଖା ହେବା ଦରକାର, କଥାବାର୍ତ୍ତା ହେଇ ସମ୍ପର୍କ ବଢ଼େଇବା ଦରକାର, ତାହେଲେ ଯାଇ ସେ ନିଜକୁ ବଦଳେଇ ଦେବ।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି ମାମା, ହେଲେ ସିଏ ତ।
ସେଥିପାଇଁ ତୁ କିଛି କର ନା, ତାକୁ ତୁ ବୁଝା, ଯାହା କରୁଛୁ କର, ହେଲେ ମୋ ଛୋଟୁ ସବୁ କିଛି ଭୁଲି ନୂଆ ଜୀବନଟେ ଆରମ୍ଭ କରିବା ଦରକାର।
ଠିକ୍ ଅଛି ମାମା, ତାହେଲେ ମୋତେ ଆପଣ ଆଗେ ପ୍ରତ୍ୟୁଷ ସାଙ୍ଗରେ କଥା ହେବା ପାଇଁ ଦିଅନ୍ତୁ।
ମୁଁ ଜାଣିଛି ରାତ୍ରି, ତୁ ହିଁ ମୋ ପୁଅ ଜୀବନକୁ ନୂଆ ଆଶା ଆଣିଦେଇପାରିବୁ।
ପ୍ରତ୍ୟୁଷ, ସନ୍ଧ୍ୟାକୁ ମୁଁ ଘରୁ ବାହାର କଲି, ତମ ଜୀବନରୁ ବି ବାହାର କରିଦେଲି। ଏବେ ମୋତେ ତମ ମନରୁ ବାହାର କରିବା ପାଇଁ ଦାୟିତ୍ୱ ମିଳିଛି। ବିଚାରୀ ସନ୍ଧ୍ୟା କରିବ ତ କ'ଣ କରିବ? ତମେ କୁଆଡ଼େ ବାହାରିଛ ନା କୋଉଠୁ ଫେରିଲ?
ବାହାରିଛି।
କୁଆଡ଼େ?
ମଲ୍ହାର ଡକେଇଛନ୍ତି, ଅର୍ଜେଣ୍ଟ କ'ଣ କାମ ଅଛି।
ତାହେଲେ ତମେ କ'ଣ ଏମିତି ଯିବ? ନିଜକୁ ଟିକେ ମିରର ଆଗରେ ଦେଖିଲ, କେମିତି ଦେଖାହେଉଛ। ଏ ସାର୍ଟ ଏ ପ୍ୟାଣ୍ଟ କିଛି ବି ଠିକ୍ ନାହିଁ। ନା ଏ ସାର୍ଟ ସଫା ହେଇଛି ନା ଆଇରନ୍ ହେଇଛି। ପ୍ୟାଣ୍ଟଟା ତ ଜମା ବି ଭଲ ଲାଗୁନି।
ସୋ what, ଏସବୁର ଆଉ କିଛି ମତଲବ ବି ନାହିଁ।
ମତଲବ ନାହିଁ କେମିତି? ତମେ ତ ଏମିତି କହୁଛ ଯେମିତି ତମ ଲାଇଫର ସବୁ କିଛି ସରିଗଲା। ନାଇଁ ପ୍ରତ୍ୟୁଷ, ତମେ ଏମିତି ଭାଙ୍ଗି ପଡ଼ୁଛ କ'ଣ ପାଇଁ? କମନ୍ ପ୍ରତ୍ୟୁଷ, ତମେ ଟିକେ ବି ଦୁଃଖରେ ରୁହନି, ବରଂ ଭାବ ଯେ ତମେ ଯାହା କରିଛ ସବୁ ଠିକ୍ କରିଛ। ସେଥିପାଇଁ ତମେ ନିଜକୁ ପ୍ରାଉଡ୍ ଫିଲ୍ କର। ଟିକେ ରୁହ। ନିଅ, ଆକୁ ପିନ୍ଧ।
ଥାଉ ରାତ୍ରି, ଇଏ ଚଳିବ। ସେମିତିରେ ବି ମୋର କାହାକୁ କ'ଣ ଦେଖେଇବାର ଅଛି?
ତମେ କାହାକୁ ନ ଦେଖିଲେ କ'ଣ ହେଲା, ଲୋକମାନେ ତ ଦେଖିବେ ନା। ତା ଛଡ଼ା ତମେ ଯେତେ ବାହାରୁ ଫ୍ରେଶ୍ ରହିବ, ତମ ମନ ସେତେ ଫ୍ରେଶ୍ ରହିବ, ତମକୁ ଟିକେ ବେଟର୍ ଫିଲ୍ ହେବ। ତା ଛଡ଼ା ତମେ ତମ ନିଜକୁ ଲୁଜର୍ ଫିଲ୍ କରିବନି, ବରଂ ୱିନର୍ ଫିଲ୍ କରିବ। ଏ ଲଢ଼େଇ ତମେ ଜିତିଛ ପ୍ରତ୍ୟୁଷ, ଆଉ ସନ୍ଧ୍ୟା ହାରିଛି। ତେଣୁ ତମେ ତାକୁ ଟିକେ ଫିଲ୍ କରିବାକୁ ଦିଅ ଯେ ତମେ ତା ବିନା ବହୁତ ଖୁସିରେ ଅଛ।
Right. Thank you.
Welcome. ମୁଁ ଚାହୁଁଛି ତମେ ନୂଆ ନୂଆ ଲୋକମାନଙ୍କ ସହିତ ମିଶ ଆଉ ସେମାନଙ୍କ ସହିତ ଫ୍ରେଣ୍ଡସିପ୍ କର। ଦରକାର ପଡ଼ିଲେ ମୁଁ ତମକୁ ହେଲ୍ପ କରିବି। ଏବେ ତମେ ସାର୍ଟ ପିନ୍ଧ ଆଉ ଯାଅ, ମୁଁ ଆସୁଛି।
ଚା ନିଅନ୍ତୁ।
ଆରେ, ତମେ ଏସବୁ କ'ଣ ପାଇଁ କରୁଥିଲ? ଘରେ ଯେତେବେଳେ କେହି ନଥିଲେ ତମେ ସବୁ କରିଦେଉଥିଲ, ବଟ୍ ଏବେ ତ ମା ଆଉ ସ୍ୱପ୍ନ ଆସିଗଲେଣି ନା, ତମେ କ'ଣ ପାଇଁ କଷ୍ଟ କରୁଥିଲ?
କଷ୍ଟ କ'ଣ? ଏ ଘରର ଲୋକମାନଙ୍କ ପାଇଁ କିଛି ବି କଲେ ମୋତେ ମୋଟେ କଷ୍ଟ ଫିଲ୍ ହେବନି।
ତତେ କଷ୍ଟ ହଉ କି ନ ହଉ, ତୋର କିଛି କରିବା ଦରକାର ନାହିଁ। ଆଉ ଘର କାମ କରିବା ପାଇଁ ଆମ ପୁରୁଣା ଚାକର ଗୋପୀକୁ ମୁଁ ଗାଁରୁ ଡକେଇ ସାରିଛି।
ଗୋପୀ? ମା, ସିଏ ଆସି କ'ଣ କରିବ? ତମେ ତ ଜାଣିଛ ସିଏ।
ସିଏ ଯାହା ବି ହଉ, ସିଏ ଘର କାମ କରିବ। ଆଉ ତାକୁ କହିଦେ ତାର ଆମ ପାଇଁ ଚିନ୍ତା କରିବା ଦରକାର ନାହିଁ।
ବଢ଼ିଆ ମା, ସନ୍ଧ୍ୟାଙ୍କ ହାତ ତିଆରି ଚା ବହୁତ ଟେଷ୍ଟି। ମା, ପିଅ ପିଅ, ଥରେ ପିଇକି ଦେଖ। ତମେ ଥରେ ପିଇଲେ ସବୁଦିନ ସକାଳୁ କହିବ ମୋତେ ଏଇ ଚା ହିଁ ଦରକାର।
ମୋର ପିଇବା ଦରକାର ନାହିଁ। ତୁ ଯେତିକି କହିଲୁଣି ମୁଁ ସେଥିରୁ ଅନୁଭବ କରିସାରିଲିଣି। ମୋର ଆଉ ଟେଷ୍ଟ କରିବା କ'ଣ ଦରକାର? ମୁଁ ତତେ ଆଉ ଗୋଟେ କଥା କହୁଛି ସୁଧ, ୟା ଭିତରେ ମିଠି ଯେତିକି ବଦଳିନି, ତୁ ବେଶୀ ବଦଳି ଯାଇଛୁ।
ମା, ତମେ ଏସବୁ କହି ମୋଟେ ଠିକ୍ କରୁନ। ମୁଁ ତମକୁ ଆଗରୁ କହିଛି, ସନ୍ଧ୍ୟା ଏ ଘରେ ରହିବା ପାଇଁ କେବେ ବି ଚାହୁଁନଥିଲେ। ମୁଁ ତାଙ୍କୁ ରହିବା ପାଇଁ ବାଧ୍ୟ କରିଛି, ନହେଲେ ତ ସିଏ କେବେଠାରୁ ଯାଇସାରନ୍ତେଣି।
ମୁଁ ତତେ କହୁଛି ସୁଧ, ସାବଧାନରେ ରହ, ନହେଲେ ଏ ଝିଅ ଦିନେ।
ସେ ଆଜେ ବାଜେ କଥା କହି ମୋ ମୁଣ୍ଡଟାକୁ ଖରାପ କରନି। ମୁଁ ଆଉ ଛୋଟ ପିଲା ହେଇକି ନାହିଁ।
ଜୁଆର ଗୋ ବଡ଼ ଆମା, ଜୁଆର। ବ୍ୟୁଟିଫୁଲ।
ଆରେ ଗୋପୀ, ଆ, ମୁଁ ଏବେ ସୁଧକୁ ତୋ କଥା କହୁଥିଲି।
ଏ ବଡ଼ ଆମା, ଆଗେ କୁହ ସେ ସୁଧ କିଏ ଆଉ ଗୋପୀ କିଏ, ଯାହାର ଆଗରେ ମୋର କଥା କହୁଥିଲ?
ଓହୋ, ତୋ ନାଁ ବି ତୁ ଭୁଲି ଯାଉଛୁ? ଆରେ ଗୋପୀ ତୁ ନିଜେ, ଆଉ ସୁଧ ହଉଛି ସୁଧାଂଶୁ।
ଧେତ୍ତେରିକା, ଏ ମୋ ମୁଣ୍ଡ ମାଡ଼ ହେଇଯାଇଛି କି? ଏ ବଡ଼ ଆମା, ଏ ମୁଁ ତ ମୋ ନିଜ ନାଁଟା ଭୁଲିଗଲି, ହେଲେ ବାବୁ ନାଁଟା କେମିତି ଭୁଲିଗଲି ଯେ?
ଆଚ୍ଛା କହିଲୁ, ମୁଁ ଗଲା ପରେ ତୁ ଏ ଘରୁ କାହିଁକି ପଳେଇଥିଲୁ?
ମୁଇଁ ପଳେଇଥିଲି ନା ତମେ ପଳେଇଥିଲ ଯେ? ଏଇ ବଡ ମା, ମୁଁ କୁଆଡ଼େ ଯାଇନଥିଲି, ମୁଁ ପୁରା ପରିବା ପାଇଁ ଯାଇଥିଲି ଯେ।
ଆରେ ତାପରେ ତୁ ଆଉ ଘରକୁ ଫେରିନୁ, ତାପରେ ତ ମୁଁ ସ୍ୱପ୍ନାକୁ ନେଇକି ବାହାରକୁ ପଳେଇଲି।
ଦେ ତେରିକା, ମୋ ମୁଣ୍ଡ ମାଡ଼ ହେଇଯାଇଛି କି? ଇଏ ବଡ ମା, ଇଏ ସ୍ୱପ୍ନା କିଏ?
ଏ ଭଗବାନ, ତୋର ଜାଣିବା ଦରକାର ନାହିଁ। ତୁ ଗଲୁ, ତୋ ବ୍ୟାଗକୁ ରଖି ଖାଇବା ତିଆରି କରିବୁ। ଆଉ ଶୁଣ, ମୋ ମନ ପସନ୍ଦର ଖାଇବା ତିଆରି କରିବୁ, ବୁଝିଲୁ?
ବଡ ମା, ତମ ପସନ୍ଦର ଖାଇବା?
ଓହୋ, ଆରେ ତୁ ଗଲୁ, ତୋର ମନ ଯାହା ହଉଛି ତୁ ସେୟା କର, ଯା।
କରିବି, ନିଶ୍ଚୟ କରିବି।
ନା ପ୍ରତ୍ୟୁଷ, ମୁଁ ମୋ ଭଲ ପାଇବାକୁ ଏମିତି ହରେଇ ଦେଇପାରିବିନି। ସନ୍ଧ୍ୟା ତ ମରିବା ପର୍ଯ୍ୟନ୍ତ ଖାଲି ତମର ହେଇ ରହିଥିବ। ଭଗବାନ ଦିନେ ମତେ ନିଶ୍ଚୟ ନ୍ୟାୟ ଦେବେ, ମୋର ତାଙ୍କ ଉପରେ ଭରସା ଅଛି। ଦିନେ ନା ଦିନେ ତମେ ସତ କଣ ନିଶ୍ଚୟ ଜାଣିବ।
ମିଠି, କ'ଣ ହେଲା? ରୁହ। ମିଠି, କ'ଣ ହେଲା? ରୁହ।
ଆରେ ସ୍ୱପ୍ନା, ଭିତରକୁ ଆସ। ଓ ଇଏ ନା ତ, ମୁଁ କାହିଁକି କାନ୍ଦିବି? ମୁଁ କିଚେନରେ ପିଆଜ କାଟୁଥିଲି ତ, ସେଇଥିପାଇଁ ଆଖିରେ ଟିକେ ଲୁହ ଆସିଗଲା। ଠିକ୍ ଅଛି ମିଠି, ମୁଁ ଆଉ କେବେ କାନ୍ଦିବିନି।
ମିଠି, ତମେ ଯାଅ, ମାମା ପାଇଁ ଟିକେ ପାଣି ନେଇ ଆସ।
ବସ।
ମିଠି ଛୋଟ ପିଲା ବୋଲି ତମେ ତାକୁ ବୋକି ବନେଇଦେଲ, କିନ୍ତୁ ମୁଁ ଛୋଟ ପିଲା ନୁହଁ। କ'ଣ ପାଇଁ କାନ୍ଦୁଥିଲ କୁହ?
ନା, ସେମିତି କିଛି ନାହିଁ, ମୁଁ ତ ଏମିତି।
ସନ୍ଧ୍ୟା, ଏନିୱେ ସନ୍ଧ୍ୟା, ମାଙ୍କ ବ୍ୟବହାର ପାଇଁ ମୁଁ ତମକୁ ସରି ମାଗୁଛି। ଆଉ ଗୋଟେ କଥା ହେଲା, ଆମ ଘର କାମ କରୁଥିବା ଗୋପୀ ସିଏ ଏବେ ଫେରି ଆସିଛି। ଆଜିଠାରୁ ତମକୁ ଆଉ ଘର କାମ କରିବା ଆବଶ୍ୟକତା ନାହିଁ।
ଆକ୍ଚୁଆଲି ସନ୍ଧ୍ୟା, ମା ଟିକେ ପୁରୁଣା ଚିନ୍ତାଧାରାର ଲୋକ, ସେ ସହଜରେ କାହାକୁ ଆକ୍ସେପ୍ଟ କରିପାରନ୍ତିନି। କିନ୍ତୁ ତମେ ଚିନ୍ତା କରନି, ସେ ଚେଞ୍ଜ ହେଇଯିବ। ପ୍ଲିଜ୍ ତମେ ତା କଥାକୁ ମାଇଣ୍ଡ କରିବନି। ତମକୁ ବୁଝିବା ପାଇଁ ତାକୁ ଟିକେ ସମୟ ଦରକାର।
ଯଦି ତମେ ବୁଝିପାରୁଛ, ତାହେଲେ ମୋର ବିଶ୍ୱାସ ସିଏ ଦିନେ ନିଶ୍ଚୟ ବୁଝିପାରିବେ।
ଓହ, ମୁଁ ତ ଭୁଲି ଯାଇଥିଲି, ମୋତେ ମନ୍ଦିର ଯିବାର ଅଛି। ତମେ ଯିବ?
ମୁଁ ତ ପୂଜା କରିସାରିଛି।
ତୁ କୋଉ ମନ୍ଦିର ଯିବୁ?
ଯୋଉଠୁ ମୁଁ ସବୁବେଳେ ଯାଏ, ଶିବ ମନ୍ଦିର।
ଆଚ୍ଛା, ସେଇ ମନ୍ଦିର ଯୋଉ ମନ୍ଦିରରେ ତୋ ଭଳି ଝିଅମାନେ ଯାଇ ପୂଜା କଲେ ହ୍ୟାଣ୍ଡସମ୍ ବର ପାଆନ୍ତି। ଇଏ ସେଇଥିପାଇଁ ସେଠିକି ଯାଉଛି। ହଁ, ତୁ ଯା, ତତେ ବି ହ୍ୟାଣ୍ଡସମ୍ ବର ମିଳିଯିବ।
ଭାଇ, ଜାଣିଛୁ ନା, ମାରିବି ବସିକି। ହଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ଯା ଯା। ତମେ ଏମିତି ସବୁବେଳେ ହସୁଥାଅ।
ମାଆଙ୍କୁ ଟିକେ ବୁଝାନ୍ତୁ, କୁହନ୍ତୁ ମୁଁ ମ୍ୟାରିଡ୍ ବୋଲି। ମୁଁ ଏଠି ଖାଲି ମିଠିଙ୍କ ପାଇଁ ଅଛି, ନହେଲେ ଆଉ କିଛି ନୁହଁ।
ଓକେ, ମୁଁ କହିଦେବି। Thanks.
Pratyush, ତମ ପ୍ରତି ମୋ ଭଲ ପାଇବା ଆଉ ମୋ ସମ୍ପର୍କ କାଗଜ ଉପରେ କେତେଟା ସିଗ୍ନେଚରରେ କେବେ ବି ଶେଷ ହେଇଯିବନି। ମୁଁ ସବୁବେଳେ ତମର ପ୍ରତ୍ୟୁଷ।
ଭାଇ, ଯିବ?
ହଁ ମ୍ୟାଡ଼ାମ୍, କୁହନ୍ତୁ, କୋଉଠିକି ଯିବେ?
7 ନମ୍ବର ଶିବ ମନ୍ଦିର।
ଚାଲନ୍ତୁ।
ହଁ, ଏବେ ଗଲା 7 ନମ୍ବର ଶିବ ମନ୍ଦିର।
ଇଏ ମଲ୍ଲାର କୁଆଡ଼େ ଗଲେ? ଯଦି ଆସିବାର ନଥିଲା ତାହେଲେ ମୋତେ ଅନନେସେସରି ଡକେଇ କାହିଁ ଟାଇମ୍ ୱେଷ୍ଟ କରାଉଛନ୍ତି?
କେତେ ହେଲା ଭାଇ?
100 ଟଙ୍କା।
ହ୍ୟାଲୋ ମ୍ୟାଡାମ, ଆରେ ଆମର ଟିକେ ଦେଖ।
ମନ୍ଦିର ଯାଉଛି ଶିବକୁ ବର ମାଗିବାକୁ କିଲୋ?
ଆରେ ମାଗିବା କଣ ଦରକାର, ଆମେ ଅଛୁ ନା।
ଆରେ ଆମ ତିନି ଜଣ ଭିତରୁ କାହାକୁ ଗୋଟେ ପସନ୍ଦ କରୁନ। ଆଲୋ, ଆମେ କିଛି ଖରାପ ଭାବିବନି ମା।
ଦେଖ, ମୁଁ ଭଲରେ କହୁଛି, ମୋ ବାଟ ଛାଡ଼।
ହ୍ୟାଲୋ, ତୋ ବାଟ କିଏ ଅଟକେଇବ ଲୋ ବର?
ତୁ ତ ନିଜେ ଗୋଟେ ବାଟ, ସେ ବାଟରେ ଆମକୁ ଥରେ ପାଦ ରଖିବାକୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ଛାଡ଼।
ମ।
ଏ, କ'ଣ କରୁଛ?
You.